ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ମୁଁ ମାନସ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୋ ଚ୍ୟାନେଲରେ ବର୍ତ୍ତମାନ ମୁଁ ରେସିପି ନେଉଛି, କାହିଁକି ଭ୍ଲଗ୍ ଏତେ କରୁନି। ମୋ ଚ୍ୟାନେଲରେ ପାଇବେ କିଚେନ୍ ଭ୍ଲଗ୍ ଆଣ୍ଡ ସର୍ଟ। ଆଉ ଆଜି ତ ହେଉଛି ଗୋଟେ ରେସିପି ନେଇଛି। ରେସିପିଟାର ନାଁ ହେଉଛି ବାଦାମ ଦିଆ ବାଇଗଣ ରସା। ଆଉ ବାଇଗଣ ରସା କରିବା ପାଇଁ ହେଲେ ଆମକୁ କ'ଣ କ'ଣ ଦରକାର, ମୁଁ ତାକୁ ଦେଖେଇଦେବି। ଆଉ ଯଦି ତା ଆଗରୁ ମୁଁ କହିଦେଉଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଖରେ ଅଲ୍ କରିଦେବେ। ଏବେ ଆମେ ଷ୍ଟାର୍ଟ କରିବା ବାଦାମ ଦିଆ ବାଇଗଣ ରସା ବା ବାଇଗଣ ରେସିପି। ଏଇଟା ଏଇ ସାଇଜ୍ ବାଇଗଣ ଆକ୍ଚୁଆଲି ଦରକାର, କିନ୍ତୁ ମୋ ପାଖରେ ଯେହେତୁ ନାହିଁ, ମୁଁ ଗୋଟେ ବଡ଼ ସାଇଜ୍ ନେଇଛି। ବାଇଗଣଟେ ଗଡ଼ିଗଲା। ଏବେ ଆମେ ତାକୁ କାଟିଦେବା, ଚାରି ପାଖରୁ କାଟି ଦେଇକି ଆଉ ତା ଭିତରେ ଲୁଣ ହଳଦୀ ପୂରେଇକି ଥୋଇଦେବା। ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ବାଇଗଣ ନେଇଛି, ଧୋଇ ଦେଇନା ପୋଛି ଦେଇଛି। ଏମିତି ଏକାରେ ମୁଣ୍ଡିକି ଛଡ଼ାଇଦେବା। ଏଇଟା ବଡ଼ ବାଇଗଣଟା କିନ୍ତୁ ନେଇଛି, ମୋତେ ଛୁରୀରେ କାଟି ଆସେନି। ଦେଖନ୍ତୁ, ସେ ନାଞ୍ଚ ଲାଗିଥିବ ଏମିତି ହେଲା। ସବୁ ବାଇଗଣକୁ ଏମିତି ଆକାରରେ କାଟିଦେବା, ପ୍ରଥମେ କାଟିଦେବା। ଏବେ ଦେଖନ୍ତୁ, କଟା ସରିଲାଣି। ଏଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଦେଖନ୍ତୁ ହାତରେ ହଁ, ପୁରେଇ ଦେଇଛି। ସବୁ ବାଇଗଣ କରିଦେବା। ଲୁଣ, ସବୁ ବାଇଗଣ କରିକି ରଖିଦେବା। ମସଲା ରେଡ଼ି କରିଦେବା। ମୁଁ ନେଇଛି ଗୋଟିଏ ଟମାଟୋ, ତାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେବା। କାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବା। ସେଇଟାକୁ ଲେଉଟେଇ ଲେଉଟେଇ ଦେଲେ ସେ ସିଝିବ। ଗ୍ୟାସ୍ ସ୍ଲୋ କରିଦେବା। ବାଇଗଣକୁ ଏମିତି ଆକାରରେ ଆମେ ଭାଜିଦେବା। ସିଝିଗଲାଣି ବାଇଗଣ। ଏପଟେ ବସିଥିବ, ଆମେ ଏବେ ତରକାରୀ କରିବା। ଏବେ ତେଲ ପକାଇବା। ଜିରା ପକାଇଦେବା, ତେଜପତ୍ର ଗୋଟେ ପକାଇଦେବା, 2ଟା ବଡ଼ ପିଆଜ କାଟିଥିଲି। ପିଆଜ ଏବେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପକାଇବା ଅଦା ରସୁଣ ପିଆଜ ପେଷ୍ଟ 2 ଚାମଚ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୋଳେଇ ଦେବା। ଏବେ ପକାଇଦେବା ଟମାଟୋ ପେଷ୍ଟ। ଏବେ ପକାଇଦେବା ଆମେ ମିଟ୍ ମସଲା, କରି ପାଉଡ଼ର। ପାଣି ଦେଇଦେବା। ବାଦାମ ଭାଜିକି ମୁଁ ଗୁଣ୍ଡ କରି ରଖିଥିଲି, ଏ ଚାମଚରେ 4 ଚାମଚ ନେଇ, ଛୋଟ ଚାମଚରେ। ଦେଖନ୍ତୁ, ମସଲା ଛାଡ଼ିଗଲାଣି କଢ଼େଇରୁ। ଆମେ ବି ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏଥିରେ ଲୁଣ ପକେଇନେ। ଏବେ ବାଇଗଣକୁ ଛାଡ଼ିଦେବା, ତାପରେ ଆମେ ଲୁଣ ପକେଇଦେବା। ତା ଭିତରେ ମୁଁ ଗ୍ୟାସଟା ବନ୍ଦ କରିଦେଇଥିଲି। ଛାଡ଼ିଦେବା। ଲୁଣ ପକେଇଦେବା। ଆମେ ବାଇଗଣ ଲୁଣ ପକେଇଥିଲେ, ଖାଇଲା ବେଳେ ଲୁଣ ପକେଇବା, ନହେଲେ ଲୁଣିଆ ହେଇଯିବ। ଏବେ ଘୋଡ଼େଇ ଦେବା ଆଉ ଆସ୍ତେ ଆସ୍ତେ ତାକୁ ଏପଟ ସିଝିଗଲେ ଏପଟ କଲେ ଫିଟିଯିବ ବାଇଗଣ। ଝୋଳ ଖାଇଲେ ଝୋଳ ହେବ, ବହଳିଆ ଖାଇଲେ ବହଳିଆ ବି ହେବ। ଏତିକିରେ ହେଇଗଲାଣି। ଏବେ ଆମେ ପକାଇଦେବା ଗରମ ମସଲା। ମୁଁ ଖାଲି ଡାଲଚିନି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନେଇଛି। ଟିକେ ସମୟ ଛାଡ଼ିଦେବା। ଆଉ ଟିକେ କସ୍ତୁରୀ ମେଥି ପକାଇ ଦେଇଥିଲେ, କିନ୍ତୁ ମେଥି ପତ୍ର ନାହିଁ ନା, ଖାଲି ଧନିଆ ପତ୍ର ପକାଇବା। ଆଉ ଯଦି ପାରିବ ଟିକେ ମ୍ୟାଗି ମସଲା ପକାଇଦେଲେ ଆହୁରି ଭଲ ଲାଗିବ। ଏବେ ଧନିଆ ପତ୍ର ପକାଇଦେବା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ ଭଲ ଦେଖାଯାଉଛି। ବହଳିଆ ବହଳିଆ ହେଇଛି। ଥଣ୍ଡା ହେଇଗଲା, ଆଉ ଟିକେ ବହଳିଆ ହେଇଯିବ। ରେସିପି ଟିକେ ଏମିତି ହେଇଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ଭିଡ଼ିଓ ଲାଇକ୍ଟେ ଦେବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।